ଶ୍ରୀମନ୍ଦିର ହେଉଛି ଏକ ରହସ୍ୟମୟ ମନ୍ଦିର, କାହିଁକି ନା ଏଠି 33 କୋଟି ଦେବାଦେବୀ ପୂଜା ପାଆନ୍ତି। ସେମାନଙ୍କର କିମ୍ବଦନ୍ତୀ ନିଆରା। ଶ୍ରୀମନ୍ଦିରରେ ରହିଛି ବଟବୃକ୍ଷ, ଯୋଉଠି ଖପରା ବାନ୍ଧିଲେ ମାନସିକ ପୂର୍ଣ୍ଣ ହୋଇଯାଏ। ଯୁଗ ଯୁଗରୁ ଭକ୍ତମାନେ ସେଇ ବଟବୃକ୍ଷରେ ଖପରା ବାନ୍ଧି ନିଜର ମାନସିକ ପୂରଣ କରୁଛନ୍ତି। କଣ ରହିଛି ବଟବୃକ୍ଷର କିମ୍ବଦନ୍ତୀ, କାହିଁକି ସେଠି ଅନ୍ୟ ଜୀବଜନ୍ତୁ ବା ପକ୍ଷୀ ହେରିକା ବାସ କରନ୍ତି ନାହିଁ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ଦୟାନିଧି ପଣ୍ଡା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ବଟବୃକ୍ଷ ଯାହାକି ଶ୍ରୀମନ୍ଦିରରେ ଅଛି, ସେଠି କୌଣସି ପକ୍ଷୀ ବସନ୍ତି ନାହିଁ। ସେ ଗଛରେ ଯୋଉ ହେଲା ଖପରା ବାନ୍ଧିଲେ ମାନସିକ ପୂରଣ ହୁଏ। କଣ ରହିଛି ଆଜ୍ଞା କିମ୍ବଦନ୍ତୀ?
ଜୟ ଶ୍ରୀ ଜଗନ୍ନାଥ। କଳ୍ପବୃକ୍ଷ ଯାହାକି କଳ୍ପ କଳ୍ପ ଧରି ଏଠାରେ ବିରାଜମାନ କରିଛନ୍ତି। ଆମେ ପୁରାଣରୁ, ଆମେ ଇତିହାସରୁ ଆମେ ସବୁ ଜାଣିଛେ ଯେ ଇତିହାସରୁ ଆମେ ଜାଣିଛେ କ'ଣ ନା 1200 ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବଙ୍କ ସମୟରେ ଏ ମନ୍ଦିରରେ କଳ୍ପବୃକ୍ଷର ଅବସ୍ଥାନ ବୋଲି ଆମେ ଜାଣୁଛେ। କିନ୍ତୁ ପୁରାଣ କହେ ସତ୍ୟ ଯୁଗରୁ ଏହି କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି, ଯାହାକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଏ ସ୍ଥାନକୁ ଆସିଲେ, ସେତେବେଳେ ଏହି କଳ୍ପବୃକ୍ଷ ମୂଳରେ ଆଉ ତାର ରୋହିଣୀ କୁଣ୍ଡ ଆଉ କଳ୍ପବୃକ୍ଷର ମଧ୍ୟ ଭାଗରେ ଯୋଉ ମହାପ୍ରଭୁଙ୍କର ଅବସ୍ଥାନ ବୋଲି, ନୀଳମାଧବଙ୍କର ଅବସ୍ଥାନ ବୋଲି ଏହା ପ୍ରମାଣ ମଧ୍ୟ ରହିଛି। ଖାଲି ଏତିକି ନୁହେଁ, ଏ କଳ୍ପବୃକ୍ଷର ମହିମା ବହୁତ ଅନେକ ଅଛି। କାହିଁକି ନା ଏ କଳ୍ପବୃକ୍ଷର ଛାୟା ମଧ୍ୟରେ ପ୍ରବେଶ କଲେ ବ୍ରହ୍ମହତ୍ୟା ଭଳିଆ ପାପ ଖଣ୍ଡିତ ହୋଇଥାଏ। ଏଥି ପୂର୍ବ ଭାଗ ଆକଳ୍ପି ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରଦେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଏ କଥା ନାରଦ ମଧ୍ୟ କହିଛନ୍ତି ଯେ ଏଇ କଳ୍ପବୃକ୍ଷ ଯେ ଦେଖୁଛ, ଏଇଟାର ଆର ଛାଇ ପ୍ରଦେଶରେ ମଧ୍ୟ ବ୍ରହ୍ମହତ୍ୟା ଭଳିଆ ପାପ ଖଣ୍ଡନ ହେଇଯାଇଥାଏ। ତେଣୁ ଏଇ କଳ୍ପବୃକ୍ଷ କାହିଁ କେଉଁ ଯୁଗରୁ ଅଛନ୍ତି? ଏଇଟା ସତ୍ୟ ଯୁଗ ଗଲା, ପୁରା ତ୍ରେତୟାରେ ମଧ୍ୟ ରାମଚନ୍ଦ୍ର ଏ ସ୍ଥାନକୁ ଆସିଛନ୍ତି, ସେ କଳ୍ପବୃକ୍ଷର ମାହାତ୍ମ୍ୟ ମଧ୍ୟ ସେ ଦର୍ଶନ କରେଇଛନ୍ତି। ଆଉ ଦ୍ୱାପରରେ କୃଷ୍ଣ ଅବତାର ଅର୍ଜୁନଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଣିଥିଲେ, ଏ କଳ୍ପବୃକ୍ଷ ସେହିପରି ଅବସ୍ଥାନ ରହିଛନ୍ତି। ଆଉ ଜାଣିଛେ ମାର୍କଣ୍ଡେୟ ମହର୍ଷି ଯିଏକି କଳ୍ପବୃକ୍ଷର ପତ୍ର ଉପରେ ସେଇ ଗୋପାଳଙ୍କୁ, ବାଳ ଗୋପାଳଙ୍କୁ ଦର୍ଶନ କରିଥିଲେ। ତେଣୁ ସେ କଳ୍ପ କଳ୍ପ ଧରି ଏଠାରେ ବିରାଜମାନ କରିଥିବାରୁ ଏହାର ନାମ ହେଉଛି କଳ୍ପବଟ। ତେଣୁ କଳ୍ପବଟ ସାଧାରଣତଃ ମନ୍ଦିର ଆମ ଏବେ ଶ୍ରୀକ୍ଷେତ୍ରରେ ସାତୋଟି କଳ୍ପବଟ ରହିଛି। ଯେପରି ଭାବରେ ଅଙ୍ଗିରା କଳ୍ପବଟ ରହିଛନ୍ତି, ଆଉ ଜମ୍ବେଶ୍ୱରଙ୍କ ପାଖରେ ଅଛନ୍ତି ନିକୁମ୍ଭିଲା ବଟ, ଆଉ ଆମର ମାର୍କଣ୍ଡେୟଙ୍କ ପାଖରେ ଅଘୋର ବଟ, ଗୋଛନ୍ଦ ବଟ, ସୋଲାଖିଆ ବଟ ଏବଂ କଳ୍ପବଟ। ଏହିପରି ସାତୋଟି ବଟର ମାହାତ୍ମ୍ୟ ମଧ୍ୟ ପ୍ରାଧାନ୍ୟ ଦେଇଛି। ବିଶେଷ ଭାବରେ ଏ ମନ୍ଦିରରେ ଥିବା ଯେଉଁ କଳ୍ପ ବଟ ମୂଳରେ ଏ ଏତେ ପବିତ୍ର ଯେ ଯାହାକି ବର୍ଣ୍ଣନା ଅବର୍ଣ୍ଣନୀୟ। ସେହିପରି ଭାବରେ କୁହାଯାଏ ଯେ ଏଠି ମାନସିକଧାରୀ ମଧ୍ୟ କ'ଣ କରନ୍ତି ନା ଗୋଡ଼ି ବାନ୍ଧିଥାନ୍ତି ବା ଖପରା ବାନ୍ଧିଥାନ୍ତି। ଏଠି କୁହାଯାଇଛି, ଯେତେବେଳେ ଆପଣ ମନ୍ଦିର ଆସୁଛନ୍ତି, କୈବଲ୍ୟକୁ ପ୍ରାପ୍ତି ହେଲେ, କୈବଲ୍ୟ ପ୍ରାପ୍ତି ହେଇସାରିଲା ପରେ ସେଇ ଖପରାରେ ତାକୁ ଧଳା ସୂତାରେ ଆମେ ସେ ଯଦି ବାନ୍ଧୁଛେ କୋଉଠି ନା କଳ୍ପବୃକ୍ଷରେ, ତାହେଲେ ଆମର ମାନସିକ ପୂର୍ଣ୍ଣ ହୋଇଥାଏ। ଏ କଳ୍ପବୃକ୍ଷକୁ ଆଉ ମଧ୍ୟ ଗୋଟିଏ କାରଣ ଧରାଯାଇଥାଏ ଯେ କଳ୍ପବୃକ୍ଷ ସ୍ୱୟଂ ଶିବ ସ୍ୱରୂପ। ଶିବ ଯେପରି ଭାବରେ ମଙ୍ଗଳମୟ, ତେଣୁ ଦେଖୁଛନ୍ତି କଳ୍ପବୃକ୍ଷର ଯେଉଁ ଓହଳ ଗୁଡ଼ିକ, ଜଟା ଗୁଡ଼ିକ ଯେମିତି ଶିବଙ୍କର ଜଟା ସଦୃଶ। ତେଣୁ ଏଇ କଳ୍ପବୃକ୍ଷ ଏଇଠି ଗୋଟେ ବି ମାହାତ୍ମ୍ୟ ରହିଛନ୍ତି, କଳ୍ପ କଳ୍ପ ଧରି ରହିଛନ୍ତି। ଏବଂ କଳ୍ପବୃକ୍ଷର ଚାରିପଟେ ଦେଖୁଛନ୍ତି ଚତୁଃପାର୍ଶ୍ୱରେ ବଟ ଗଣେଶ ଅଛନ୍ତି ଆଉ ପଞ୍ଚ ମହାଦେବ ଅଛନ୍ତି। ତେଣୁ ତାଙ୍କ ପରିବାର, ଶିବଙ୍କ ପରିବାର, ଏ ମଧ୍ୟ ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ ବିଶେଷ ଭାବରେ ଯେଉଁ ଭକ୍ତମାନେ ମାନସିକଧାରୀ ମାନେ ଆସନ୍ତି, ଏଠି ସୂତା ଦ୍ୱାରା ଗୋଡ଼ିକୁ ବାନ୍ଧିଥାନ୍ତି ଓ ତାଙ୍କର ମାନସିକ ପୂର୍ଣ୍ଣ ହେଇଗଲା ପରେ ସେ ଗୋଡ଼ିଟିକୁ ଆସିକି ଖୋଲି ଦେଇଥାନ୍ତି। ଏ ହେଉଛି କିମ୍ବଦନ୍ତୀ ଯେ ଯେଉଁମାନଙ୍କର କୌଣସି କାମନା ରହିଥାଏ, ପୁତ୍ର ସନ୍ତାନ ହେଉ କିମ୍ବା କୌଣସି କାର୍ଯ୍ୟ ପୂର୍ଣ୍ଣତା ହେଇପାରୁନଥାଏ, ସେତେବେଳେ ସେ ଗୋଡ଼ି ବାନ୍ଧି ସେ ମାନସିକ କରି ନୀଳଚକ୍ରଙ୍କୁ ଅନେଇଥାନ୍ତି, କାରଣ ନୀଳଚକ୍ର ସେଠୁ ସମ୍ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହୁଅନ୍ତି। ଏଇ ହେଉଛି କଳ୍ପବୃକ୍ଷର ମାହାତ୍ମ୍ୟ ଆଉ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବେ ପୁରୀରେ ରହିଛି ସାତୋଟି କଳ୍ପବୃକ୍ଷ, ସେଥିମଧ୍ୟରୁ ଶ୍ରୀମନ୍ଦିରରେ ରହିଥିବା କଳ୍ପବଟ ବୃକ୍ଷ ଅନ୍ୟତମ, କାହିଁକି ନା ସେଥିରେ ମାନସିକ ଏବଂ ସାତୋଟି ଯୋଉ ରହିଛି, ସେଥିରେ ମାନସିକ କଲେ ମାନସିକଧାରୀ ମାନଙ୍କର ମାନସିକ ପୂରଣ ହୋଇଥାଏ। ଯୁଗ ଯୁଗରୁ ବିଶ୍ୱାସ ରହିଛି। ସେଇ ବିଶ୍ୱାସରେ ଭକ୍ତମାନେ ଆଜି ମଧ୍ୟ ଆସି କଳ୍ପବଟ ବୃକ୍ଷରେ ମାନସିକ ପାଇଁକା ଖପରା କିମ୍ବା ଗୋଡ଼ି ବାନ୍ଧିଥାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।